ହାତୀ ଭାଙ୍ଗିଲେ ଘର, ନଷ୍ଟ କଲେ ଧାନ। ରାଉରକେଲା ବନଖଣ୍ଡ ବାଙ୍କି ବନାଞ୍ଚଳ ଓ କବଲାଙ୍ଗ ସେକ୍ସନ ଅନ୍ତର୍ଗତ ବିମଳାଗଡ଼ ପଞ୍ଚାୟତର ସାନ ଫକୀରମୁଣ୍ଡା ଗ୍ରାମରେ ମଧ୍ୟରାତ୍ରରେ ହାତୀଙ୍କ ଉନ୍ମତ୍ତ କାଣ୍ଡ। ଘଟଣାରୁ ପ୍ରକାଶ, ସନ୍ଧ୍ୟା 8ଟା 30 ମିନିଟ୍ ସମୟ ପାଖାପାଖିରେ ଏକ ହାତୀ ଦଳ ବସ୍ତିରେ ଥିବା ସାମୁଏଲ ମୁଣ୍ଡାଙ୍କ ଘର ଭାଙ୍ଗିବା ସହ ଘରେ ଥିବା ଧାନ ଚାଉଳ ଖାଇଥିଲେ ଏବଂ ଧାନ ତଳିକୁ ନଷ୍ଟ କରିଥିଲେ। ହାତୀପଲ ନିକଟକୁ ତେତା ଜଙ୍ଗଲରେ ଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ବସ୍ତିରେ ଭୟର ବାତାବରଣ ସୃଷ୍ଟି ହୋଇଥିବାର ଜଣାପଡ଼ିଛି। ଉକ୍ତ ହାତୀ ଦଳରେ 12ରୁ 15 ହାତୀ ଥିବାର ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାର ଜଣାପଡ଼ିଛି। ହାତୀପଲକୁ ଘୋଡ଼ାଇବାର ବ୍ୟବସ୍ଥା କରାଯିବା ସହ କ୍ଷତିପୂରଣ ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଥିବାର ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ାରୁ ସୁଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।